ବିଧାନସଭାରେ ପାସ୍ ହେଲା ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ବିରୋଧୀଙ୍କ କକ୍ଷତ୍ୟାଗ ଭିତରେ 2018-19 ଆର୍ଥିକ ବର୍ଷ ପାଇଁ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହୋଇଥିଲା। ଏଥିରେ 12,790 କୋଟି ବ୍ୟୟବରାଦ ହୋଇଥିଲା। ସେ ଭିତରୁ ପଞ୍ଚାୟତିରାଜ ବିଭାଗ ପାଇଁ ସର୍ବାଧିକ 3200 କୋଟି ବ୍ୟୟବରାଦ ହୋଇଛି। ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଆଲୋଚନା ସମୟରେ ବିରୋଧୀ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଆଜି ବିଧାନସଭାରେ ଓଡ଼ିଶା ପୌର ସଂଶୋଧନ ବିଲ୍ 2018, ଓଡ଼ିଶା ପୌର ନିଗମ ସଂଶୋଧନ ବିଲ୍ 2018, ବିହାର ଓଡ଼ିଶା ତୀର୍ଥସ୍ଥାନ ବିଲ୍ 2018, ଓଡ଼ିଶା ହିନ୍ଦୁ ଦେବୋତ୍ତର ସଂଶୋଧନ ବିଲ୍ ଭଳି 6ଟି ବିଲ୍କୁ ଗୃହରେ ଆଗତ କରାଯାଇଛି।
2018-19 ଯେଉଁ ଅତିରିକ୍ତ ବଜେଟ୍ ଆଜି ଗୃହରେ ଉପସ୍ଥାପିତ ହେଲା, ତାହା ପାରିତ ହୋଇଯାଇଛି ଏବଂ ଏଭଳି ଏକ ଅତିରିକ୍ତ ବଜେଟ୍ର ବହୁତ ଆବଶ୍ୟକତା ଥିଲା। କାରଣ ଏ ବଜେଟ୍ରେ ଯଦି ଆପଣ ଦେଖିବେ, ଅତିରିକ୍ତ ବଜେଟ୍ ମୂଳ ବଜେଟ୍ର ପ୍ରଥମ ବଜେଟ୍ର 10% ଭିତରେ ରହିଛି, ସୀମିତ ରହିଛି, 10.6%। ଏବଂ ଏଥିରେ ଯେଉଁ ପ୍ରୋଗ୍ରାମ ଏକ୍ସପେଣ୍ଡିଚର ରହିଛି, ଯାହା ଭିତ୍ତିଭୂମିର ବିକାଶ ସଂକ୍ରାନ୍ତରେ, ସେଥିରେ 75 ଭାଗ ଅର୍ଥ ବିନିଯୋଗ କରାଯାଇଛି।
ରାଜ୍ୟ ସରକାର ଯେଉଁ ଅତିରିକ୍ତ ବଜେଟ୍ ଆଣିଛନ୍ତି, ଇଏ ଏକ ଧୁଆମାଣ। ଏ ବଜେଟ୍ରେ ନୂତନତ୍ୱ କିଛି ନାହିଁ ଏବଂ ଯେଉଁଟା ବୁଢ଼ାବୁଢ଼ୀ ବିଧବା ମାନଙ୍କ ପେନ୍ସନ୍ ପାଇଁ ଦାବି କଲୁ 300 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ, ବର୍ତ୍ତମାନ ସୁଦ୍ଧା ସରକାର ଘୋଷଣା କରୁନାହାନ୍ତି। ଇଏ ଏକ ଦୁର୍ଭାଗ୍ୟଜନକ କଥା।